ବିଧାନସଭା ନିର୍ବାଚନ ପରଠାରୁ ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗ ନିରନ୍ତର ପରିବର୍ତ୍ତନ ହେଉଛି। ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ଇସ୍ତଫା ମାଧ୍ୟମରେ ନିରନ୍ତର ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଏବେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କୁ ବାଦ୍ ଦେଇ ଏକ ନୂତନ ତୃଣମୂଳ କଂଗ୍ରେସ ଦଳ ଗଠନ କରିବା ପାଇଁ ରାଜ୍ୟର ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ଏ ପ୍ରସଙ୍ଗ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଟିଏମ୍ସିର ଋତୁବ୍ରତା ବାନାର୍ଜୀ, ଉଲବେରିଆ ପୂର୍ବର ବିଧାୟକ ଏବଂ ଏଣ୍ଟାଲିର ସନ୍ଦୀପନ ଶାହାଙ୍କୁ ଦସ୍ତଖତ ବିବାଦ ମାମଲାରେ ଦଳରୁ ବହିଷ୍କାର କରାଯାଇଥିଲା। ଦଳ ଦୁଇ ବିଧାୟକଙ୍କୁ ବହିଷ୍କାର କରିବା ପରେ ପଶ୍ଚିମବଙ୍ଗରେ ମହାରାଷ୍ଟ୍ର ମଡେଲର ପୁନରାବୃତ୍ତି କରିବା ପାଇଁ ପ୍ରସ୍ତୁତି ଚାଲିଛି କି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। 2022ରେ ମହାରାଷ୍ଟ୍ରର ଶିବସେନା ଭିତରେ ଯେପରି ବିଭାଜନ ହୋଇଥିଲା, ସେହିପରି ତୃଣମୂଳ କଂଗ୍ରେସ ଭିତରେ ବିଭାଜନ ସୃଷ୍ଟି କରିବାର କୌଣସି ଯୋଜନା ଚାଲିଛି କି ବୋଲି ରାଜ୍ୟ ରାଜନୈତିକ କରିଡରରେ ସରଗରମ ଚର୍ଚ୍ଚା ଜାରି ରହିଛି। ନିର୍ବାଚନ ପରଠାରୁ ପଶ୍ଚିମବଙ୍ଗ ରାଜନୀତିରେ ଅସ୍ଥିରତା ଦେଖାଦେଇଛି। ଏବେ ଦୁଇ ବିଧାୟକ ବହିଷ୍କାର ବିଭାଜନ ଆଶଙ୍କାକୁ ଆହୁରି ଦୃଢ଼ କରିଛି। ପ୍ରାୟ 50 ଜଣ ବିଧାୟକ ତୃଣମୂଳ କଂଗ୍ରେସ ଛାଡ଼ିପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ଏହା ମଧ୍ୟ ଦାବି କରାଯାଉଛି ଯେ କିଛି ସାଂସଦ ବିଦ୍ରୋହ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏ ବିଷୟରେ ଆଲୋଚନା କରୁଛନ୍ତି। ଦଳର ମୁଖ୍ୟ ମମତା ବାନାର୍ଜୀଙ୍କ ଘରେ ଡକାଯାଇଥିବା ବୈଠକରୁ ବହୁ ସଂଖ୍ୟକ ବିଧାୟକ ଦୂରତା ବଜାୟ ରଖିଥିଲେ। କିଛି ବିଧାୟକ ଖୋଲାଖୋଲି ଭାବରେ ଦଳର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ କହିଛନ୍ତି। ଏହା ବ୍ୟତୀତ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ କିଛି ଲୋକଙ୍କୁ ବାହାରର ରାସ୍ତା ମଧ୍ୟ ଦେଖାଯାଉଛି। ମମତା ଦଳ ଭିତରେ ଅଶାନ୍ତି ପାଇଁ ବିଜେପି ଭିତରେ ଥିବା ଏକ ଗୋଷ୍ଠୀକୁ ଦାୟୀ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ଧମକ ଏବଂ ଟଙ୍କାର ପ୍ରଲୋଭନ ଦେଇ ତୃଣମୂଳ ବିଧାୟକ ଏବଂ ସାଂସଦମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଜେପି ପୋଲିସର ଅପବ୍ୟବହାର କରୁଛି ଏବଂ ତାଙ୍କ ଦଳର କିଛି ନେତା ବିଶ୍ୱାସଘାତକତା ପରି ଆଚରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।